ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ବ୍ରହ୍ମନାଦ। ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ।
ନମସ୍କାର ମଉସା। ମଉସା, କଣ ହେଇଛି? ଆପଣ ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛନ୍ତି।
କଣ ହବ?
ହେଇଛି କି?
ଆଉ ଅଜଣା ଚାଉଳ ଭାତ ଖାଉଛ?
ମଉସା,
ଭଉଣୀର ବାହାଘର, ତୁମ ସ୍ୱାମୀ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଆଉ ଟଙ୍କା ଦେଲେ ତ ବର ବାଜା ବାଣ ରୋଷେଇ କରି ଆସିବ ନା ନାହିଁ?
ହେଲେ ମଉସା।
ହେଲେ କଣ? କଣ? ବାହାଘର ପିଲା ଖେଳ ନା 2-4 ଟଙ୍କାର ମାମଲା? 2 ଲକ୍ଷ ଟଙ୍କା। ତା ପୂର୍ବରୁ ଲକ୍ଷେ, ବେଦୀ ଉପରେ ଲକ୍ଷେ, ହେଲେ ଟଙ୍କା କାଇଁ?
ଦେଖନ୍ତୁ ମଉସା, କାଲିଠାରୁ ସେ ଘରେ ନାହାନ୍ତି। ସକାଳୁ
ମୋ ଭାଇ ସେମିତି ଟଙ୍କା ଦେବାକୁ ପଡ଼ିବନି, ସେ କେଉଁଠାରେ ଲୁଚିଥିବେ।
ମତେ ଗପ କହିଲା ଗପ। ତୋ ଭାଇ ସତ୍ୟବାନ ସାଧୁ ପୁରୁଷ।
ଏଇ ସଦା ଉଠୁ। ଏଟା ଉଠଉନୁ, ତାକୁ ଦଉନୁ।
ମଉସା!
ମତେ ନାଲିଆ କି? ଆରେ ତୋ ଭଉଣୀ ବାହାଘର ହେଲା କେତେ? ସେଇଠୁ ମୋର କଣଟା ହେଇଗଲା କହିଲୁ?
ମଉସା, ମଉସା, କାହିଁକି ଆପଣ ଏମିତି କଥା କହୁଛନ୍ତି?
ଚୁପ୍!
କାଲି ସକାଳେ ମୋ ମିତାର ବାହାଘର। ଯଦି ଏ ବାହାଘର ବନ୍ଦ ହେଇଯାଏ, ତାହେଲେ ଆମେ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲିପାରିବୁନି ମଉସା, ବାଟ ଚାଲିପାରିବୁନି।
ନାଇଁ, ଏ ବାହାଘର ହେଇପାରେ, ମୁଁ ଚାଲିବି।
ଶୁଣନ୍ତୁ ମଉସା, ଶୁଣନ୍ତୁ। ମୋ ମିତା ଆସିଲେ ଏ କଥା ଶୁଣିଲେ ମୋ ମିତା ଭୟରେ ସେ ଆତ୍ମହତ୍ୟା କରିଦେବ। ମୁଁ ଚାହୁଁନି ମୋ ମିତାର କିଛି ହେଇଯାଉ। ମଉସା, ମଉସା, ଚୁପ୍ ହେଇଯାନ୍ତୁ। ମୋ ମିତା ଆସୁଛି। ଚୁପ୍ ହେଇଯାନ୍ତୁ ମଉସା, ଚୁପ୍ ହେଇଯାନ୍ତୁ।
ଟୋନି କୁକୁର ଆଉଛି ଏଇ ଘରେ।
ନା ଭାଉଜ, ଏ ବାହାଘର ହେଇପାରିବନି। ସାରା ଜୀବନ ମୁଁ ପଛେ ଅବିବାହିତ ହେଇ ରହିଯିବି, ହେଲେ ଏ ବାହାଘର ହେଇପାରିବନି। କାହିଁକି ନା ମୁଁ ମୋ ଭାଇକୁ ହନ୍ତସନ୍ତ କରି ବାହା ହେବାକୁ ଚାହେଁ ନା।
ତା ମା ବୋଉ, ମୁଁ କାହିଁକି ଏତେ କଥା ଭାବୁଛି? ଏ ନିଜେ ବାହା ହବା ଲୋକଟା ଯେତେବେଳେ ମନା କରୁଛି। ମୋ ମା ଶାନ୍ତି, ମୁଁ ତାହେଲେ ଆସିବି।
ବନ୍ଧୁ ମଉସା, ଏଇ ନିଅନ୍ତୁ ଆପଣଙ୍କ ଲକ୍ଷେ ଟଙ୍କା। ଏ ବାହାଘର ନିଶ୍ଚୟ ହବ।
ଲକ୍ଷେ ଟଙ୍କା?
ଆରେ ସେ କଥା ପରେ। ମଉସା, ହେଲେ ଆପଣଙ୍କ ଟଙ୍କା ଆସିବାର ବ୍ୟବସ୍ଥା କରନ୍ତୁ ମଉସା।
ଏ କି କଥା ପୁଅ, ଏ ଟଙ୍କା ପାଇଲି, ଆଉ କିଛି ଅସୁବିଧା ନାହିଁ।
ମଉସା।
ଏଇଠି ବାବା ଦେଖିବୁ ସତ୍ୟ, ବର ଏମିତି ବାଜା ବାଣ ରୋଷେଇ କରି ଆସିବ ଯେ ଏ ବିଦାଳିଆ ମା ପୁରା ଉଠେଇବ ପକେଇବ।
ମଉସା।
ଦେଖାଉନି କରୁଥିଲେ ବୋଲି।
ହଁ।
ସତ୍ୟ, ଏ ଯୋଉ ବରଯାତ୍ରୀ ପାଇଁ ଟିକେ ମଟନ କଷା ଆଉ ଚିଙ୍ଗୁଡ଼ି ଝୋଳ, ଆଉ ବାପା ଟିକେ ଦାରୁ ପାଣିର ବ୍ୟବସ୍ଥା କରିବ। ମୁଁ ଆସୁଛି।
ୟାଙ୍କ ବହିଟା।
ଆରେ ଆଉ ଠିଆ କିପରି ଲଗାଇ ଯାଅ, ବାହାଘରର ବନ୍ଦୋବସ୍ତ କର। ରାତି ପାଇଲେ ପରା ମୋ ମିତାର ବାହାଘର।
ଏଇ ସତ କୁହ, ତମେ ଏତେ କମ ସମୟ ଭିତରେ ଏ ଲକ୍ଷେ ଟଙ୍କା ତମେ ଯୋଗାଡ଼
ବନ୍ଧୁକୁ ଆମର ସବୁ ଦୁଃଖ କଥା କହିଲି। ସେ ପରା ଏ ଟଙ୍କା ଯୋଗାଡ଼ କରି ମତେ ଦେଇଛି। ଆଉ ସେ ପୁଣି କଣ କହିଛି ଜାଣିଛ? ଯଦି ଆମର ଆଉ ଟଙ୍କା ଆବଶ୍ୟକ ପଡେ, ତାହେଲେ ସେ ଆମକୁ ଦବ।
ନା, ମିଛ କହୁଛ ତମେ, ମିଛ କହୁଛ। ଏ ଟଙ୍କା ତମକୁ ତମ ସାଙ୍ଗ ଦେଇନାହାନ୍ତି। କାହିଁକି ନା ଆଜିକୁ ଆମ ବାହାଘର 20 ବର୍ଷ ହେଇଗଲା, କେବେ କୌଣସି ଦିନ ତ ତମେ ତମ ସାଙ୍ଗ କଥା କେବେ ବି କହିନ, କେବେ ବି ତମ ସାଙ୍ଗ ପାଖକୁ କେବେ ବି ଯାଇନ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କହିବାକୁ ଚାହୁଁଛି, ତମେ ଏ ଟଙ୍କା ଚୋରି କରିଛ, ନଚେତ୍ ତମେ ମଣିଷ ମର୍ଡର କରିଛ।
ବିଶ୍ୱାସ କର ସାଥୀ, ମତେ ବିଶ୍ୱାସ କର।
କେମିତି ବିଶ୍ୱାସ କରିବି ମୁଁ? କେମିତି ମୁଁ ବିଶ୍ୱାସ କରିବି? ଏସବୁ ଘଟଣା ନିଜ ଆଖିରେ ଦେଖି ସାରିବା ପରେ କେମିତି ବିଶ୍ୱାସ କରିବି ମୁଁ?
ମୁଁ ମୋର ଗୋଟେ କିଡନୀ ବିକ୍ରି କରି ବିବାହ କରିଛନ୍ତି?
ହେ ଭଗବାନ, ଏସବୁ ଆମେ କଣ ଶୁଣୁଛୁ? ଏବେ ଆମ ମିତାର ଅବସ୍ଥା କଣ ହବ? କଣ ହବ ଆମ ମିତାର ଅବସ୍ଥା?
ଆବେ ଏ ବଦମାସ, ସତ କହ, ଆଗରୁ ଏମିତି କେତେଟା ଝିଅଙ୍କ ଜୀବନ ନଷ୍ଟ କରିଛୁ? ଆବେ ସତ କହ, ଆବେ ସତ କହ। ସତ କହ।
ସାର୍, 5ଟା ଝିଅକୁ ବିବାହ କରିଛି ସାର୍।
ଓ ମାଇ ଗଡ୍, ତାମାନେ ଝିଅମାନଙ୍କ ଜୀବନ ନେଇ ତୁ ଖେଳ ଖେଳି ଚାଲିଛୁ। ଏ, କହ, ଆବେ କହ ବେ, ତମ ଗ୍ୟାଙ୍ଗ ଲିଡର କିଏ? ଆବେ କହ।
ସତ କହ, କେତେଟା ଝିଅକୁ ବାହାଇଛୁ କହ। ପାଞ୍ଚଟା ଝିଅକୁ ବାହାଇଛୁ, ଆଉ ଦୁଇଟା ମିଶାଇକି ସାତ କରିଦେବି। ନାଇଁ।
ଗଣେଶ୍ୱର, ତାକୁ ଗାଡ଼ି ପାଖକୁ ନେଇ ଆସ।
ଭୁଲ ହେଇଯାଇଛି ନାଇଁ? ଝିଅକୁ ବାହା ହବୁ, ଏବେ କାହିଁକି ପ୍ରେମ କରିବୁ? ବାହା ନାଇଁ? ଆଜି ତ ପ୍ରେମ ଛାଡ଼ିଲେ ଝିଅ ରଖିତେ ରହିବି, ତୁ ପ୍ରେମ କରିବୁ।
ଏଇ ଏଇ ଗୋଟିଏ ଝିଅର ଜୀବନ ମାଟି ହାଣ୍ଡି ପରି ଥରେ ମାରା ହେଇଗଲେ ସିଏ ଆଉ କୋଉ କାମରେ ଲାଗେ? ଏବେ ତ ଆମ ମିତାଟା ମଙ୍ଗୁଳା ହେଇ ସାରିଛି। ଏବେ ତା ଅବସ୍ଥାଟା କଣ ହବ ତମେ ଚିନ୍ତା କରିପାରୁଛ ତ? କଣ ହବ ଆମ ମିତାର ଅବସ୍ଥା?
ଏ ଶାନ୍ତି, ମୁଁ ତା କପାଳରେ ମୁଁ ନିଆଁ ଲଗେଇ ଦେଇଛି।
ତମେ
ତା ପାଇଁ ସୁଖ ଟିକେ ସାଉଁଟିବାକୁ ଯାଇ ମୁଁ ତାକୁ ଦୁଃଖର ନଦୀ ଭିତରକୁ ଠେଲି। ଶାନ୍ତି, ତାର ମୁଁ ସଂସାରଟାରେ ନିଆଁ ଲଗେଇ।
ଭାଇ, କାହିଁକି, କଣ ପାଇଁ ଭାଇ ତମେ ଏତେ ବଡ ଭୁଲ ନିଷ୍ପତ୍ତି ନେଲ? କାହିଁକି ମୋ କପାଳରେ ନିଆଁ ଲଗେଇଦେଲ? ତମ ମୁଣ୍ଡରେ ଯଦି ମୁଁ ବୋଝ ହେଇଯାଇଥିଲି, ତାହେଲେ ମୋ ପାଟିରେ ବିଷ ଟିକେ ଦେଇଦେଲ।
ନୁହେଁ ମିତା, ତୁ ସେମିତି କହନା ମିତା। ତମେ ହେଉଛୁ ମୋ ଆଖିର, ମୋ ଛାତିର କଲିଜା। ଯଦି କିଛି ହେଇଯିବ, ମୁଁ ଆଦୌ ବଞ୍ଚି ପାରିବିନି ଲୋ ମିତା, ଆଦୌ ବଞ୍ଚି ପାରିବିନି।
ଭାଇ, ଅନ୍ୟାୟ ବୋଝରୁ ମୁକ୍ତ ପାଇବା ପାଇଁ ଶେଷରେ ଗୋଟେ କଂସେଇ ହାତରେ ମତେ ଟେକିଦେଲ।
ମିତା, ଏ ମିତା, ତୁ ସେମିତି କହନା ଲୋ ମିତା, ତୁ ସେମିତି କହନା। ତୋ ଭାଇ ବିଲକୁଲ ସେମିତି ନୁହନ୍ତି। ତୁ ଭୁଲ କହୁଛୁ ମିତା, ତୁ ଭୁଲ କହୁଛୁ। କହିଲୁ, ପିଲାମାନଙ୍କ ପାଇଁ ମାର ପଣତ କାନିଟା କେବେ କଣ ପର ହେଇଯାଇପାରେ? ଯେତେ ଦୁଃଖ ଝଡ଼ଝଞ୍ଜା ଆସିଲେ ବି ଏଇ ପଣତ କାନିଟା ସେ ତାଙ୍କ ମୁଣ୍ଡ ଉପରେ ଘୋଡ଼େଇ ରଖିଥାଏ। ଏଇ ମିତା, ଏଇ ଆଲୋ ଏ ମିତା, ହଁ, ଯାହା ତ ହବାର କଥା ହେଇଗଲାଣି। ମାନେ ଆମେ କଣ କହୁଥିଲୁ କି ତୋ ବାହାଘର ଆମେ ଅନ୍ୟତ୍ର କରିଦବା।
ବାହାଘର ପିଲାଦିନର ମାଟି ଘର କି ବୋହୂ ଚୋରି ଖେଳ ନୁହେଁ। ମିଛ ବାଲି ଘର ବୋହୂ ଚୋରି ଖେଳ ପରି ତମେ ଭାବୁଛ ମୋ ବାହାଘର ଅନ୍ୟତ୍ର କରିଦବ।
ମିତା,
ଏ ସମାଜରେ ବି ନୀତି ନିୟମ ଅଛି। ଝିଅଟିଏ ମଙ୍ଗୁଳା ହେଇସାରିଲା ପରେ ତା ଭବିଷ୍ୟତ ଅନ୍ଧାର।
ନାଇଁ ମିତା, ନାଇଁ, ତୁ ସେମିତି କହନା।
ଭାଇ, କେତେ ଟଙ୍କା ପାଇଲେ ତମେ ପୁଣି ସେଇ ଗୋଟେ କଂସେଇ ହାତରେ ମତେ?
ପରେ ବି ଏବେ ତା ଶଙ୍ଖା ସିନ୍ଦୁର ପିନ୍ଧି ଆରପାରିକୁ ଯାଇପାରିଲାନି। ତା ଶଙ୍ଖା ସିନ୍ଦୁର ମାନଚିତ୍ରଟାକୁ ସେ ନିଜ ହାତରେ ଚିରିଦେଲା। ଏ ହଉଛି ମିତା ଜୀବନର କାହାଣୀ। ମୁଁ ହଉଛି ପାଞ୍ଚଟା ଝିଅକୁ ବାହା ହେଇଥିବା ବରର କନ୍ୟା। ହେ ଈଶ୍ୱର, ଇଏ କି ଅଦ୍ଭୁତ ବିଚାର! କାହିଁକି ପ୍ରଭୁ, କାହିଁକି ମୋ ଜୀବନରେ ଏତେ ଦୁଃଖ ଲେଖିଦେଲ? ଏଠି ବିନା ମୂଲ୍ୟରେ ସୁଖ କାହିଁ? ଏଠି ପରା ମାଗଣାରେ ଦୁଃଖ ମିଳେ। ମୋ ଭଳି ହତଭାଗିନୀ ମାନଙ୍କୁ ସୁଖ କିଣା ଏଠି ଦୁଃଖ ମାଗଣା।
କେବେ ସେ ପୁନେଇ ଜହ୍ନ, କେବେ କିଣିବି ମନ, କେବେ ସେ ପୁନେଇ ଜହ୍ନ, କେବେ କିଣିବି ମନ, କେବେ ପୁଣି ଜଣା ଏଠି କିଏ ବା ଜଣା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ସବୁ ସରିଗଲା ଶାନ୍ତି। ଏଇ କାଚ ଘରର ବସାଟା ଭାଙ୍ଗିଗଲା। ଏଇ କାଚ ଘରଟା ଭାଙ୍ଗି ରୁଜି ଚୁରମାର ହେଇଗଲା। ଯାହା ପାଇଁ ନିଜ ଜୀବନର ଅମୂଲ୍ୟ ସମ୍ପଦ କିଡନୀଟାକୁ ଦେଲି, ସେଇ ଭଉଣୀଟା ଆଜି ଅଭିମାନରେ ଚାଲିଗଲା। ଟଙ୍କା ଗଲା, ହେଲେ ଶେଷରେ ଭଉଣୀଟା ମୋର ଅଭିମାନରେ ମତେ ଛାଡ଼ି ଚାଲିଗଲା। କାହାକୁ କହିବି ଏ ଦୁଃଖ? ଆରେ କିଏ ବା ଶୁଣିବ? ଏଠି ବିନା ମୂଲ୍ୟରେ ସୁଖ କାଇଁ? ହେଲେ ଆମ ଭଳି ଗରିବ ମାନଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ଲାଗେ ସବୁ ଫିକା ଫିକା, ସ୍ୱପ୍ନ ଏଠି ମରିଚିକା, ଲାଗେ ସବୁ ଫିକା ଫିକା, କେବେ ପୁଣି ଜଣା ଏଠି କେବେ ଅନା। ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି।
ଝିଅକୁ ଉଠେଇ ନେଇଛୁ ନା ଆମ ଟେର ପାଇନାହାନ୍ତି।
ଚାଲ ଆମ ଆଗରେ ସେ ବମ୍।
ତୁ ଅଳ୍ପ ତ ଯିବୁ।
ମଙ୍ଗଳ କରନ୍ତୁ ରେ ମା। ଯଦି କେବେ ଈଶ୍ୱର ଦେଖା ହୁଅନ୍ତେ, ମୁଁ ତାକୁ ପ୍ରଶ୍ନ ପଚାରନ୍ତି, ହେ ଈଶ୍ୱର, କାହିଁକି ମତେ ଗୋଟାଏ ପଙ୍ଗୁ ଅଥର୍ବ କରିଦେଲ? ଦୋଷ ମୁଁ କରିଥିଲି? ପ୍ରଶ୍ନର ଉତ୍ତର ମାଗନ୍ତି ରେ ମା।
ଦେଖନ୍ତୁ, ଈଶ୍ୱରଙ୍କୁ କଣ କିଏ କେବେ ଦେଖିଛି ନା ସିଏ କେବେ କାହା ପ୍ରଶ୍ନର ଉତ୍ତର ଦେଇଛନ୍ତି?
ମତେ ଲାଗୁଛି ସତେ ଯେମିତି
ଅସହାୟ ଝିଅଟେ ଆଜ୍ଞା। ଏଇ ପାଖ ଗାଁରେ ମୋ ଘର। ସକାଳୁ ମନ୍ଦିର ଆସିବା ସମୟରେ ଦିଟା ଅସାମାଜିକ ଲୋକ ମତେ ଫଲୋ କଲେ, ଆଉ ତାଙ୍କଠୁ କବଳରେ ବଞ୍ଚୁକୁ ମୁଁ ଆସୁ ଆସୁ ଆପଣଙ୍କ ସହିତ ଏଠି ଧକ୍କା ହେଇଗଲି।
ନାଇଁ ରେ ମା, ନାଇଁ, ମୁଁ ସେମିତି କିଛି ଖରାପ ଭାବିନି ରେ ମା। ତା ଛଡ଼ା କାହିଁକି ବା ଖରାପ ଭାବିବି? ମୁଁ ତ ଗୋଟାଏ ପଙ୍ଗୁ ଅଥର୍ବ ଲୋକଟାଏ। ଛାଡ଼ ସେ କଥା। ତମେ ଯଦି କିଛି ଖରାପ ନ ଭାବିବ, ତାହେଲେ ମୁଁ ସୁରକ୍ଷିତରେ ନେଇ ତମ ଘରେ ଛାଡ଼ି ଦେଇ ଆସିବି।
ଆରେ ବାଃ! ଆପଣ ତ ଜଣେ ପଙ୍ଗୁ, ଆଉ ଆପଣ ମତେ ସୁରକ୍ଷା ଦେବେ? ମତେ ନିରାପଦରେ ନେଇ ଘରେ ଛାଡ଼ି ଦେଇ ଆସିବେ? ଦେଖନ୍ତୁ, ମୋର ସମୟ ବହୁତ କମ୍, ମତେ ଯେମିତି ହେଲେ ଘରେ ପହଞ୍ଚିବାକୁ ପଡ଼ିବ। ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଏବେ ଆସୁଛି।
ଲାଗିଲା, ଏଇଠି ଲାଗିଲା, ଏଇ ଛାତିରେ ଲାଗିଲା ନିଆଁ।
ଟିକେ ଆଗରୁ ଏତେ ଶାନ୍ତ ସରଳ ମଣିଷ ପରି କଥାବାର୍ତ୍ତା କରୁଥିଲେ, ଆଉ ହଠାତ୍।
ଶୀତ ନୁହେଁ, ବସନ୍ତ ନୁହେଁ, ଓ ବୈଶାଖ, ଜହ ଜହ ତତଲା ନିଆଁ। ଯେ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳା ଦିନେ ପାଞ୍ଜିରୁ ଗଲା।
ତାମାନେ ତମେ
ତୋ ନରମ କଥା, ତୋର ଏଇ ନରମ ଦେହ, ନରମ ମାଂସ ମତେ ପାଗଳ କରିଦେଇছে, ନିଆଁ ଲଗେଇ ଦେଇଛେ।
ତାମାନେ ତମେ ଜଣେ ପଙ୍ଗୁ ହବାର ଅଭିନୟ କରି
ଏ ଛୋଟିଆକୁ ଚକମା ଦେଖେଇ ମୁଁ ରାଜ କରି ଚାଲିଛି। ତା ଛଡ଼ା ମୁଁ ପଙ୍ଗୁ ବୋଲି ମୋର କଣ କାମନା ବାସନା ନାହିଁ? ନାରୀ ମାଂସର ଲୋଭ ନାହିଁ, ନିରୋଳା ଜାଗା, ସୁନସାନ। ତୋର ମୋର ଏକାଠି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ। ହ୍ୟାଲୋ, କଣ କହୁଛୁ? ए, क्या बोलते तो सुन सुना। हेलो, अति क्या खंडाला करो, अकेले खंडाला। अरे घूमेंगे फिरेंगे, नाचेंगे गाएंगे, रेस करेंगे और क्या। हेलो।
ଥିଲା, ହେଲେ ହଠାତ୍ ବନ୍ଦ ହେଇଗଲା କେମିତି? ଭଲ ଭାବରେ ଦେଖ।
ସାର୍, ଦେଖନ୍ତୁ ସାର୍।
କଣ ହେଲା?
Murder case.
Oh my God!
Sir, ଭିତର ବାହାରେ କିଛି ରଖିନି ସାର୍, ସବୁ ସାରି ଦେଇଛି ସାର୍।
Oh my God! ଏ ଆଖପାଖରେ କେହି ଦେଖାଯାଉନାହାନ୍ତି, ହେଲେ ରେପ୍ ମର୍ଡର କଲା କିଏ?
ସାର୍, ଏଇଆ ଗୋଟେ ଛୋଟଟେ ହେଉଛି, ଦେଖନ୍ତୁ ସାର୍।
ସେ ତ ଗୋଟେ ପଙ୍ଗୁ ଅଥର୍ବ, ସେ ତ ଚାଲିପାରେ ନା, ରେପ୍ ମର୍ଡର କରିବ କେମିତି?
ବାବୁ, ମୁଁ ଗୋଟାଏ ପଙ୍ଗୁ ଅଥର୍ବ ଲୋକଟାଏ ବାବୁ। ମୁଁ ଦେଖୁଛନ୍ତି ଠିକରେ ଚାଲି ବି ପାରୁନି। ତା ଛଡ଼ା ମତେ ପଚାରିଲେ ମୁଁ କଣ ବା ଉତ୍ତର ଦେବି?
କନେଷ୍ଟବଳ!
Yes sir.
ଲାଶକୁ ପୋଷ୍ଟମର୍ଟମ ନେଇ ଚାଲ।
Yes sir.
ଆମକୁ ଯେମିତି ହେଲେ ବି ବାହାର କରିବାକୁ ପଡିବ ଏ ରେପ୍ ମର୍ଡର କଲା କିଏ।
ଲାଗିଲା, ନିଆଁ ଲାଗିଲା, ଏଇ ଛାତିରେ ଲାଗିଲା। କାରଣ ଶୀତ ନୁହେଁ କି ବସନ୍ତ ନୁହେଁ, ମୁଁ ବୈଶାଖ, ଡହ ଡହ ତତଲା ନିଆଁ। ଯେ ଶଳା ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳା ଦିନେ ପାଞ୍ଜିରୁ ଗଲା। ଶାନ୍ତି।
ଯୋଉ ମାନିବାକୁ ପଡିବ, ସବୁ କରି କିଛି କରିନାହାନ୍ତି। ପୋଲିସ ଡାକିକି ପୁରା ଚାକମା ଦେଇଦେଲେ।
ଶୀତ ନୁହେଁ କି ବସନ୍ତ ନୁହେଁ, ନିଆଁ ଲାଗିଲା ପୋଲିସ ଡିପାର୍ଟମେଣ୍ଟରେ ନିଆଁ ଲାଗିଲା। ଏଥର ଆରମ୍ଭ ହବ ଇନଭେଷ୍ଟିଗେସନ, ଆଉ ରେଜଲ୍ଟ ଜିରୋ।
ଏଇ ତ ହଉଛି ମିତାର ଜୀବନ କାହାଣୀ। ଆଶା ଭରସାର ବାଲି ଘରଟା ଭାଙ୍ଗିଗଲା। ଜୀବନର ଦୋଛକି ରାସ୍ତାରେ।
ଆସୁଛି ରେ ଦେଖ କାଳିଆ ରଜା। ସାଲା, ଆଲୋ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ? ଆଉ ତା ଛଡା ଏତେ ସୁନ୍ଦର ଚେହେରା ପାଇଁ ଗୋଟେ ବର ସିନା ଚାଲିଗଲା, ତୋତେ ଏମିତି ଅନେକ ବର ମିଳିବେ। ଆଉ ଆଜିକାଲି ଝିଅମାନେ ବିବାହ ପୂର୍ବରୁ ଚାରି ଚାରି ଥର ଆବର୍ଷଣ କରିବି ସ୍ୱାମୀ ସିନ୍ଦୁରକୁ ମଥାରେ ବୋଳି ଆଉ ବାସର ଦୀପକୁ ହାତରେ ଧରି କୁହନ୍ତି, ମୁଁ ସତୀ ପତିବ୍ରତା। ଆଉ ତୋର ତ ସେମିତି କିଛି ହୋଇନି, ବରଟା ଆସୁଥିଲା ଚାଲିଗଲା। ଆଉ ତୁ ଯଦି ମୋ କଥାରେ ରାଜି ହୋଇଯିବୁ, ମୁଁ ତୋତେ ଠିକଣା ଜାଗାରେ ପହଞ୍ଚେଇ ଦେବି। ଠିକଣା ବିହୀନ ମଣିଷ।
ଠିକଣା ନ ଦେଇ କେବେ କଣ ବଞ୍ଚିଛି ନା ତମେ ଦେବଦୂତ?
ଦେବଦୂତ ନୁହବେ, ମୋ ଇଲାକାର ଆତଙ୍କ ରାଜା ଗୁଣ୍ଡା।
ତମେ ମୁଣ୍ଡା ହୁଅ କି ଦାଦା ହୁଅ, ଆଟଲିଷ୍ଟ ତମର ତ କେହି ସମ୍ପର୍କୀୟ ଥିବେ, ବାପା, ମା, ଭାଇ, ଭଉଣୀ। ଏମାନେ କଣ ତମକୁ ଶିଷ୍ଟାଚାର ଶିଖେଇ ନାହାନ୍ତି?
ସାଲା, ନାଇଁ ବେ, ସେ ପୁରୁଣା କାହାଣୀ ଆଉ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରନା। ଆଉ ସ୍ନେହ ମମତା କଣ ମୁଁ ଜାଣିନି, ଆଉ ସମ୍ପର୍କର ମାନେ କଣ ମୁଁ ବୁଝିନି। ଆଉ ସ୍ନେହ ସମ୍ପର୍କ ବୁଝୁନଥିବା ମୁଁ ଗୋଟେ ଲୁହାର ମଣିଷ। ଆଉ କେବଳ ଏତିକି ଜାଣିଛି, ଟଙ୍କା ନେବି, କାମ କରିବି।
ଟଙ୍କା ନେବ, କାମ କରିବ ମାନେ?
ତୋତେ ନେଇ ମୋ ମାଲିକ ପାଖରେ ପହଞ୍ଚେଇ ଦେଲେ ମୋତେ ମୋଟା ଅଙ୍କର ଇନାମ ମିଳିବ। ଚାଲ, କାହିଁକି ଏ ସୁନ୍ଦର ଚେହେରାଟା ନଷ୍ଟ କରିଦେବୁ? ବରଂ ମୋ ମାଲିକ ତୋତେ ଠିକଣା ଜାଗାରେ ଲଗେଇ ଦେବ। ବେଶ ଦି ପଇସା ରୋଜଗାର କରିବୁ ଆଉ ଆରାମରେ ରହିବୁ।
ଚୁପ୍ କର ଭଦ୍ର। ଆରେ ଏ ମଣିଷ, ତୋର କଣ ମା ଭଉଣୀ ନାହିଁ ନା ତୁ ଆକାଶରୁ ଖସି ପଡିଛୁ? ତା ଛଡା ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ନା?
ହେ ଶାଲା, ଆଲୋ କହୁଛି ତୋତେ, ତୋତେ ଥରେ କହିଥିଲି ନା, ସେ ପୁରୁଣା କାହାଣୀ ପୁରୁଣା କଥା ମନେ ପକେଇବାକୁ ଚେଷ୍ଟା କରନା। କାହିଁକି ମନେ ପକେଇ ମୋ ଦେହରେ ନିଆଁ ଲଗେଇ ଦଉଛୁ ନିଆଁ? ଯାହାର ଦୁନିଆରେ କେହି ନାହିଁ, ସିଏ କଣ ବୁଝିବ ସ୍ନେହ ମମତାର ମାନେ କଣ? ଯେ ରାସ୍ତା କଡ଼ରେ ବୁଲା କୁକୁର ମାନଙ୍କ ସାଙ୍ଗରେ ଲଢେଇ କରି ବଞ୍ଚିବା ଶିଖିଛି, ସିଏ କେମିତି ଜାଣିବ ସ୍ନେହ ସମ୍ପର୍କର ମାନେ କଣ? ଯାହାର ସାଥୀ ମଦ ଆଉ ଭୁଜାଲି, ସିଏ କେମିତି ବୁଝିବ ସ୍ନେହ ମମତାର ମାନେ କଣ? ଆ ମୋ ସାଥିରେ ଚାଲ।
ଯାବେ ଶଳା ମାଲିକର ଦାନା ଖାଉଛି ମାନେ ଏ ବୁଲବୁଲଟାକୁ ନେଇକି ଯିବି।
ଆରେ କେଉଁ ମାଲିକ କଥା କହୁଛୁ? ଆରେ ଯିଏ ମତେ ଅମଣିଷ ସଜାଇ ଦେଲା। ଆରେ ଜାଣିଛୁ, ତୋରି ଭଳି ନିରୀହ ମଣିଷ ମାନଙ୍କୁ ନେଇ ଏମାନେ ଏ ସମାଜରେ ଅମଣିଷ ସଜାଇ ନିଜର କାମ ହାସଲ କରି ଚାଲିଛନ୍ତି। ତୁ କିନ୍ତୁ ଫସି ଯାଇଛୁ। ମୁଁ ତତେ ଠିକ ଚିହ୍ନିଛି। ତୁ ହଉଛି ସେଇ ମହାଭାରତର ଦୁଶାସନ ଠାରୁ ଆହୁରି ଭୟଙ୍କର।
ଏଇ ହାତରେ ମୁଁ ଅନେକ ଲୋକ ହାଣିଛି, କିନ୍ତୁ ଏ ଲୋକଟାକୁ ଦେଖି ମୋ ହାତ ଥରି ଉଠୁଛି କାହିଁକି? ମୋ ଦେହ ଦୁର୍ବଳ ହେଇଯାଉଛି କାହିଁକି?
ଆରେ ପାରିଲୁ, ଆରେ ପାରିଲୁନି ଲୋ। ଏ ଝିଅ ଆମ ସାଙ୍ଗରେ ସିଏ ପତି ତୋର କିଛି କରିବନି ଆମ ସାଙ୍ଗରେ।
ଆବେ
ଆବେ ଏ ମାଇଚିଆ, ତାଙ୍କୁ ଦେଖଉଛୁ ଯଦି ମରଦ ସହିତ ଲଢିବୁ ଯା, ଏ ଝିଅଟା ସହିତ ଲଢିବାକୁ ତତେ ଟିକେ ଲାଜ ଲାଗୁନି?
ହାଣିଦେବି ବେ ଶାଳୀ।
ଚୁପ୍, ଏକଦମ ଚୁପ୍।
ଆଲୋ ଭାଇ, ଓ ଭେଣେଇ, ଇଏ ଏଇଠି ବସି କୁଆଡେ ଆଇଲେ?
ଶଳା ମାଇଚିଆ କୋଉଠିକାର, ଦାଦା ଦେଖଉଛି ଦାଦା। ପାଗଳ ବାବା।
ଭଗବାନ ତୁମର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। କାହିଁକି ଡାକିଲ ରେ ମା? ଅନେକ ଦିନ ହେଇଗଲା, ଅନେକ ଦିନ ହେଇଗଲା, ସେ ବାପା ଡାକଟା ମୋଠୁ ଛଡ଼େଇ ନେଲେ।
କୋଉ ମାନେ ପାଗଳ ବାବା?
ସମୟ ଆସିଲେ ମୁଁ ସବୁ ସତ କଥା କହିବି ରେ ମା, ସମୟ ଆସିଲେ ମୁଁ ସବୁ ସତ କଥା କହିବି। ହଁ।
ମୁଁ ଏଥର ଆସୁଛି ଭଉଣୀ। ତମ ଏ ଉପକାର ମୁଁ ଏ ଜନ୍ମରେ ଶୁଝି ପାରିବି। ତମେ କିଏ? ତମ ଠିକଣା କଣ? ତମେ ଯିବ କୋଉଠି? କି ଠିକଣା ଦେବି ଭଉଣୀ? ଠିକଣା ହଜି ଯାଇଥିବା ମୁଁ ଜଣେ ବେନାମୀ ମଣିଷ। ଆତ୍ମହତ୍ୟା ହଉଛି ମୋର ଶେଷ ଠିକଣା। ଆତ୍ମହତ୍ୟା?
ରଖିବା ଉଚିତ, ଜନମରୁ ଜୋଇ ଗୋଟେ ଲମ୍ବା ରାସ୍ତା, ଆଉ ପ୍ରତ୍ୟେକ ମଣିଷକୁ ସେ ରାସ୍ତାରେ ଚାଲିବାକୁ ହୁଏ। କିନ୍ତୁ ଆପଣ କିଏ ନୁହେଁ।
ହଁ, କାନିରେ ବାନ୍ଧି ଆଣିଥିବା ମୁଠାଏ ସପନ ଯେତେବେଳେ ମିଛ ହେଇଗଲା, କଣ ଆଉ କରିଥାନ୍ତି?
ତମେ ସେ ଭୁଲ ନିଷ୍ପତ୍ତି ନବା ଆଗରୁ ଚେଷ୍ଟା କରିବାର ଥିଲା। ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବଳା। ନାରୀ ସୃଷ୍ଟି କରିପାରେ, ସମୟ ଆସିଲେ ନାରୀ ଧ୍ୱଂସ ବି କରିପାରେ। ଆଉ ଏ ଦୁନିଆର ପୁରୁଷମାନେ ଯୋଉମାନଙ୍କୁ ନାରୀକି ଖେଳନା କଣ୍ଢେଇ ବୋଲି ଭାବୁଛନ୍ତି, ଆମେ କଣ ତାର ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, କୁହ, ଆମେ କଣ ତାର ପ୍ରତିଶୋଧ ନେଇପାରିବାନି? କୁହ ଭଉଣୀ, କୁହ, ଆମେ କଣ ତାର ପ୍ରତିଶୋଧ ନେଇପାରିବାନି?
ଆମେ ପ୍ରତିଶୋଧ ନବା।
ତାହେଲେ ଠିକ ଅଛି, ଆସ, ମୋ ହାତରେ ହାତ ମିଶାଅ। ବଉଳ, ଆମେ ଦୁହେଁ ଆଜିଠୁ ବଉଳ। ଶୁଣ, ଯେତେ ବାଧା ବିଘ୍ନ ଆସିଲେ ବି ଆମେ କେହି କାହାର ହାତ ଛାଡ଼ିବାନି। ଆଉ ଆମ ଲକ୍ଷ୍ୟ ଏକ। ଆମେ ଯେତେ ବାଧା ବିଘ୍ନ ଆସିଲେ ବି କେହି କାହାର ହାତ ଛାଡ଼ିବାନି। ଆଉ ଆମେ ଏଇଟା ହିଁ ଆମର ଶପଥ।
ନାଇଁ, ଥାଉ, ମୁଁ ଏପଟୁ ଯାଉଛି। ଯାଇକି ଆସେ, ତୁ ଯିବୁ। ରହ ରହ, ଯା ରହ।
ନା, ମତେ ଯେମିତି ହେଲେ ମୋ ବଉଳକୁ ରକ୍ଷା କରିବାକୁ ପଡ଼ିବ, ରକ୍ଷା କରିବାକୁ ପଡ଼ିବ ମୋ ବଉଳକୁ।
ମୋ ବଉଳ ତ ଏଇଠି ଥିଲେ, କୁଆଡ଼େ ଗଲେ? ବଉଳ,
ବଉଳ, ତୁ ଠିକ ଅଛୁ ବଉଳ?
ହଁ ବଉଳ, ଏ ପିଲା କାହାର?
ମୁଁ କହିପାରିବିନି ଲୋ ବଉଳ। ଏ ପିଲାଟା ରାସ୍ତା କଡ଼ରେ ପଡ଼ି କାନ୍ଦୁଥିଲା, ଆଉ ସେ ପିଲା ପାଖରେ କେହି ବି ନଥିଲେ। ଦେଖୁନୁ, ସେ କେମିତି କାନ୍ଦି କାନ୍ଦି ଥକି ଗଲାଣି। ଏ ବଉଳ, ଦେଖିଲୁ ଦେଖିଲୁ, ଏ ଛୁଆଟା ବହୁତ ସୁନ୍ଦର ହେଇଛି ନା?
ବଉଳ, ଏ ପିଲାଟା କାହାର?
Hands up! You are under arrest! ଆମ ଅପରାଧ ଏଇଆ ଯେ ପିଲା ଚୋରି ରାକେଟରେ ତମେ ଜଣେ ସକ୍ରିୟ ମେମ୍ବର।
ମୁଁ କିଛି ବି କରିନି। ଏ ଛୁଆ କେମିତି ଆସିଲା ରାସ୍ତା କଡ଼କୁ, କାହିଁକି ଆସିଲା, ମୁଁ କିଛି ବି କହିପାରିବିନି।
ସାର୍, ମୋ ବଉଳ ଯାହା କହୁଛି ସବୁ ସତ କହୁଛି।
ଯେଉଁ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କ ସ୍ଥାନ ଉର୍ଦ୍ଧ୍ୱରେ, ଯେଉଁ ଦେଶରେ ସୀତା, ସାବିତ୍ରୀ, ଲକ୍ଷ୍ମୀବାଇ ଠାରୁ ଆରମ୍ଭ କରି ମହିଷୀ ମହିଳାମାନେ ଜନ୍ମ ନେଇଥିଲେ, ଆରେ ସେଇ ଦେଶର ନାରୀ ହୋଇ ତମେ ଏତେ ତଳକୁ ଖସିଗଲ କେମିତି?
ନାଇଁ ସାର୍, ମୁଁ କିଛି ବି ଭୁଲ କରିନି, ମତେ ବିଶ୍ୱାସ କରନ୍ତୁ sir.
You shut up! Arrest କର।
ବଉଳ, ବଉଳ।
ମୁଁ ତ କିଛି ଅପରାଧ କରିନି। ଏ ନିରୀହ ଶିଶୁଟିକୁ ରକ୍ଷା କରିବାକୁ ଯାଇ ମତେ ଯଦି ଫାଶୀ କିମ୍ବା ଜେଲ୍ ହେଇଯାଏ, ମୁଁ ହସି।
ଛାଡ଼ି ଦିଆଯାଇପାରେ ନାହିଁ। ଅବଶ୍ୟ ତମ ଭଉଣୀକୁ ଛାଡ଼ି ଦିଆଯାଇପାରେ, କିନ୍ତୁ ମୋର ଗୋଟେ କଣ୍ଡିସନରେ।
କଣ୍ଡିସନ? ସେ କଣ୍ଡିସନ କଣ ସାର୍? କୁହନ୍ତୁ ସାର୍, ଆପଣଙ୍କ କଣ୍ଡିସନରେ ମୁଁ ରାଜି।
ତମେ ମୋ ପିଲାର ମା ହେଇପାରିବ? ତମେ ମୋ ସ୍ତ୍ରୀର ଅଭିନୟ କରିପାରିବ?
ଆପଣଙ୍କ ସ୍ତ୍ରୀର ଅଭିନୟ? ହେଲେ ସାର୍, ଆପଣଙ୍କ ସ୍ତ୍ରୀ?
ସେ ଆଉ ନାହାନ୍ତି।
ମାନେ ନାହାନ୍ତି ମାନେ?
ସେ ଗୋଟେ ଆକ୍ସିଡେଣ୍ଟରେ ଆର ପାରିକୁ ଚାଲିଗଲେ ଆଉ ଛାଡ଼ି ଦେଇଗଲେ ଏଇ ବାବୁଲାକୁ। ସେ ମୋ ପୁଅ। ତମେ ଦେଖିବାକୁ ଯେମିତି, ମୋ ସ୍ତ୍ରୀ ବି ସେମିତି। ତମେ ଯେମିତି ଗୋଟେ ମା, ଗୋଟେ ଯାଆଁଳା ପେଟର ମା, ଗୋଟେ ମା ପେଟର ଯାଆଁଳା ଭଉଣୀ। ତମକୁ ଦେଖି ମୋ ପରିବାର ଲୋକ କେହି କିଛି ଜାଣିପାରିବେନି ଆଉ ସନ୍ଦେହ ବି କରିବେନି।
କିନ୍ତୁ ସାର୍, ଆପଣଙ୍କ ସ୍ତ୍ରୀର ଅଭିନୟ କରିବେ କାହିଁକି?
ମୋ ବାପାଙ୍କୁ ବଞ୍ଚେଇବା ପାଇଁ। ମୋ ବାପା ଜଣେ ହାର୍ଟ ପେସେଣ୍ଟ। ମୋ ସ୍ତ୍ରୀର ମଲା ଖବର ଏପର୍ଯ୍ୟନ୍ତ ସେ ଜାଣିନାହାନ୍ତି। ମୁଁ ତୁମକୁ ଅନୁରୋଧ କରୁଛି, ମୋ ପାଇଁ ନୁହେଁ, ଥରୁଟିଏ, ଆରେ ଥରୁଟିଏ ହଁ କରିଦେଲେ ଦୁଇ ଦୁଇଟା ଜୀବନ ବଞ୍ଚିଯିବ।
କିନ୍ତୁ ସାର୍।
କଣ ବିଶ୍ୱାସ ହଉନି? କେବେ କୌଣସି ଦିନ ବି ତମ ନାରୀତ୍ୱକୁ ମୁଁ ଅସମ୍ମାନ କରିବି ନାହିଁ। ଆରେ ବିଶ୍ୱାସ କର, ଆରେ ବିଶ୍ୱାସ କର ମତେ। ଏ ମିତା, ତମେ କଣ ମୋ ବାବୁଲାର ମା ହବନି? ହାର୍ଟ ପେସେଣ୍ଟ ବାପାକୁ ବଞ୍ଚେଇ ପାରିବନି? ଆରେ କୁହ, ଆରେ କୁହ ମିତା। ଆରେ ତମେ ଏମିତି ଚୁପ୍ ରହିଲ କାହିଁକି? ଆରେ କୁହ।
ଭାବୁଛି ନିଜ କଥା। ଭାଗ୍ୟ ଆସି ଆଣି ମତେ କେଉଁଠି ଆଣି କେଉଁଠି ପହଞ୍ଚେଇ ଦେଇଛି। ଏଇଟା ତ ହଉଛି ମୋ ପାଇଁ ଅଗ୍ନି ପରୀକ୍ଷା। ତଥାପି ଯଦି ମୋ ନିସ୍ୱାର୍ଥପର ଭଲ ପାଇବାରେ ଦୁଇଟି ଜୀବନ ବଞ୍ଚି ଯାଉଛି, ତାହେଲେ ଆପଣଙ୍କ କଥାରେ ମୁଁ ରାଜି ସାର୍।
ଶୁଣ, ତୋ ମା ପରା ତୋ ପାଖରେ ଅଛି।
ଅନ୍ୟକୁ ଶୁଖି ନେଇ ଚାଲିଥିବା କେତେ ଜଣ ଏ ଦୁନିଆରେ ଅଛନ୍ତି। ସାବାସ ରେ ମା, ସାବାସ! ତୋର ଏଇ ନିଶା ଥାପର ଭଲ ପାଇବା ଏଇ ପାଗଳର କୋଟି କୋଟି ପ୍ରଣାମ। ତୋର ଏଇ ନିଶା ଥାପର ଭଲ ପାଇବା ଆଉ ଅନାଭିଳାଷ ଆଗରେ ସେଦିନ ସୀତା, ସାବିତ୍ରୀ, ଦମୟନ୍ତୀ ସବୁ ହାର ମାନିବେ ରେ ମା, ସବୁ ହାର ମାନିବେ। ତତେ ମୁଁ ଆଶୀର୍ବାଦ କରୁଛି ରେ ମା, ତତେ ମୁଁ ଆଶୀର୍ବାଦ କରୁଛି, ତୋ ଜୀବନ ସୁଖରେ ଭରି ଯାଉ। ପାଗଳ।
କାହିଁକି ତମେ ମତେ ନିର୍ଦ୍ଦୋଷରେ ଜେଲରୁ ମୁକୁଳେଇଲ?
ସେ କଥା ପରେ ନନା, ଗୋଟେ କଥା କୁହ, ଏସବୁ ହେଲା କେମିତି?
ସେଦିନ ମୁଁ କଲେଜରୁ ଫେରୁଥାଏ। ହେଲେ ମୋ ବଉଳ?
ତୁମେ ଚିନ୍ତା କର ନା ନନା, ତୁମ ବଉଳ ଯେଉଁଠି ଯେମିତି ଅବସ୍ଥାରେ ଥାଉ ନା କାହିଁକି, ଆମେ ତାକୁ ଖୋଜିକି ବାହାର କରିବା।
କିନ୍ତୁ ହରିଶ,
ଆରେ କଣ ଏମିତି ଭାବୁଛ?
ଭାବୁଛି ଜେଲରୁ ଫେରିଲା ବେଳେ ଏ ସମାଜ ମତେ ଜେଲ ଫେରନ୍ତା ଆସାମୀ ବୋଲି କହିବ, ଆଉ ଏ ସମାଜ ମତେ ଘୃଣା କରିବ, ଘୃଣା।
ଆରେ ବାବା, ମୁଁ ଅଛି ନା, ତମର ମନର ମଣିଷ। ଆରେ ମୁଁ ତମକୁ ଆପଣେଇ ନେବି। ଜାଣିଛ ନନା, ତମେ ଜେଲ ଚାଲିଯିବା ପରେ ଏ ସହରର ସବୁ ନାମୀ ଦାମୀ ଓକିଲ ଠାରୁ ପରାମର୍ଶ ନେଇ ମୁଁ ତମକୁ ନିର୍ଦ୍ଦୋଷରେ ଖାଲି କରିଛି। ଆରେ ତମେ ତ କେବଳ ମୋର। ଆରେ ଏମିତି ଭାବୁଛ କଣ?
ଭାବୁଛି ହଜି ଯାଇଥିବା ସମୟ, ହଜି ଯାଇଥିବା ପୁରୁଣା ସ୍ମୃତି, ଆଉ ଏ ମୁକ୍ତ ଆକାଶ, ବହି ଯାଇଥିବା ନଦୀର କଳ କଳ ପାଣି, ସେ ହିଁ ଆମ ଭଲ ପାଇବାର ମୁଖ ସାକ୍ଷୀ ହରିଶ।
ଆରେ ଆଉ କେଇଟା ଦିନ ପରେ ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ହୋଇଯିବା।
ସମୟ ସୁଅରେ ଭାସି ଚାଲିଥିବା ଆମ ସଂସାରର ନାଁ। ରିଏଲି ହରିଶ, ଆଜିକା ଜୀବନରେ ଯୋଉ ସ୍ୱାଦ ଅଛି ହୁଏତ କାଲିକି ନଥିବ, ଆଉ ଆମେ ସଂସାର ଭିତରେ ଆମ ଦୁଇ ଜଣଙ୍କୁ ବାନ୍ଧି ହେବାକୁ ପଡ଼ିବ।
କଣ ଭୟ ଲାଗୁଛି?
ନା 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 ନା, ସଂସାରକୁ ଭୟ ଲାଗୁନି, ଭୟ ଲାଗୁଛି ତମକୁ।
ମତେ? କିନ୍ତୁ କାହିଁକି?
ହଁ, ତମକୁ। କାହିଁକି ନା ତମେ ମତେ ଏମିତି ପାଗଳ ପରି ଭଲ ପାଇ ବସିଛ ଯେ ମତେ ତମ ଭଲ ପାଇବା ଦେଖି ଭାରି ଭୟ ଲାଗୁଛି।
ଆରେ ନା, ତୁମେ ତ ହଉଛ ମୋର ହୃଦୟର ରାଣୀ। ମୋ ଛାତିର ପ୍ରତିଟି ସ୍ପନ୍ଦନରେ କେବଳ ତୁମେ ଆଉ ତୁମେ।
ହରିଶ।
ଏ ଅସାମାଜିକ ଲୋକଟା ମୋ ପଛରେ ପଡ଼ିଛି। ଯେମିତି ହଉନା କାହିଁକି ମୁଁ ଘରେ ପହଞ୍ଚିବାକୁ ପଡ଼ିବ।
ଆବେ ଶଳା, କୁଆଡେ ଯିବୁ ବେ? ତୋର ସବୁ ରାସ୍ତା ବନ୍ଦ। ଆବେ ବୁଢା, ତୁ କଣ ଭାବିଥିଲୁ ଆମ ଆଖି ଭାଙ୍ଗି ଦୌଡ଼ି ଚାଲିଯିବୁ ବୋଲି? ଶଳା ଭାରି ଚାଲାକ ଅଛୁ ନାଇଁ ବେ?
ଦେଖ, ମୋ ରାସ୍ତା ଛାଡ଼। ମୁଁ ତମର କି ଅପରାଧ କରିଛି?
ଅପରାଧ ତ ବେ, ଅପରାଧ ହେଉଛି ତୋ ହାତରେ ଥିବା ସେଇ ଆଟାଚ। ଆଟାଚଟା ଦେଇଦେ, ଆମ ରାସ୍ତାରେ ଆମେ ଚାଲିଯିବୁ।
ନା, ମୁଁ ଦେବିନି। ତମ ମାନଙ୍କର ଏତେ ସାହସ, ଦିନ ଦ୍ୱିପହର ପିଇକି ରାସ୍ତାରେ ଗୁଣ୍ଡାରାଜ ଚଲେଇଛ। ଦେଶରୁ କଣ ଆଇନ କାନୁନ ସବୁ ଉଠିଗଲାଣି?
ଆବେ ଚୁପ ଶାଲା, ବେଶୀ ହେଲା କରିବୁ ତ ଶାଲାକୁ ମାରିଦେବୁ ବେ।
ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା, ଆଖି ଖୋଲିଦେଲେ ବନ୍ଦ ଦରଜା। ଆଉ ଲୋକ କୁହନ୍ତି, ଆସୁଛି ରେ ଦେଖ କାଳିଆ ରଜା। ତମେ ଦିଟା କଣ ପାଗଳ ହେଇଗଲେ? ଶୁଣ, କଥା କଥା କେ ମାର, କଥା କଥା କେ ବୁଝାଲି। ଆଗ ଟିକେ ବୁଝେଇବା, ଆମ ବିଷୟରେ ସାମୟିକ ସୂଚନା ଦେବା, ଆଉ ତାପରେ ଯାହା ହବା କଥା ହବ ନା। ଆଉ ଯାଅ ଯାଅ, ବାହାରେ ଟିକେ ଅପେକ୍ଷା କର।
ଓକେ।
ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ଆମ ଇଲାକା, ଆଉ ଆପଣମାନେ କୋଟି କୋଟି ଟଙ୍କାର ମାଲିକ, ଆଉ ଟଙ୍କା ନେଇ ଏକା ଏକା ଆଣୁଛି। ଆମେ କଣ ଚାତକ ଭଳି ଚାହିଁ ରହି? ଏହାର ଗୋଟେ ସମାଧାନ ନିହାତି ଦରକାର। ଯାହା ଏଇ ଆଟାଚରେ ଅଛି, ତାକୁ ଆମେ 50-50 କରିଦବା। ତୁମେ ଖୁସ, ଆଉ ଆମେ ବି କିଛି ଦିନ ଚଳିଯିବୁ।
ଚୁପ୍ କର। ଏତେ ସାହସ ତମର? ଏଥିରୁ ମୁଁ ତମକୁ ଗୋଟାଏ ଟଙ୍କା ବି ଦେଇପାରିବିନି।
ହେ ଶଳା, ଏତେ କରି ବୁଝେଇ ବୁଝିଲୁନୁ। ଏଥର କିନ୍ତୁ ଆଟାଚଟା ମୁଁ ନେବି। ଆବେ ଦେ, ଦେବେ।
ନା, ମୁଁ ଦେବିନି।
ଏଇଟାକୁ ଭଲ ଭାବରେ ବାନ୍ଧି ଦିଅ। ଶଳା ଆମ ଆକାର ଗଦ୍ଦାରି କରୁଛି। ବାନ୍ଧ।
ଛଡ଼େଇ ଆଣୁଛୁ ବସ୍।
ଭାରି ଭଲ ଦାଦା।
Yes boss.
ଆରେ, ଏ ଦିଟାକୁ ନେଇ ଟିକେ ଅଏସ କର ରେ।
You bloody Baisakh Patnaik! ତୁ ତାହେଲେ ଅଞ୍ଚଳ ଲୋକମାନଙ୍କୁ ପଠେଇ ଚୋରି ଡକାୟତି ରାହାଜାନି ଚଲେଇଛୁ। ଆରେ, ତୁ କଣ ଭାବିଛୁ ଏ ଅଞ୍ଚଳର ଭାଗ୍ୟ ବିଧାତା?
ମୋ ଶୀତ ରୁହେ କି ବସନ୍ତ ରୁହେ, ମୋ ବୈଶାଖ ଦହ ଦହ ତତଲା ନିଆଁ। ଯିଏ ମୋ ସାଙ୍ଗରେ ପଙ୍ଗା ନେଲା, ସେ ଶଳା ଦିନେ ଛାଡ଼ିଯିବ। ଆରେ, କାହିଁକି ଗୋଟାଏ ଏଡ଼େ ବଡ଼ ପାଟି କରୁଛୁ କିରେ? ଆରେ, ବଡ଼ ପାଟି କରିବାଟା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ଆଉ ଯଦି ନିଜର ଭଲ ଚାହୁଁ, ତାହେଲେ ଏଠାରୁ ଚୁପଚାପ ଚାଲିଯା। ସେଦିନର କଥାଟା ମୋର ଯାଏ ମୋ ମନରୁ ଯାଇନି। ଆରେ, ସେଦିନ ସତ୍ୟର ଭଉଣୀକି ମୋ ଲୋକଟା ବିବାହ କରିବାକୁ ଯାଇଥିଲା, କୋଉ ଶଳାଟି ତାକୁ ଆରେଷ୍ଟ କରିଛି।
ଓ, ସେ ତାହେଲେ ତୋ ଲୋକ।
Yes.
ଝିଅମାନଙ୍କ ଜୀବନ ନେଇ ଖେଳ ଖେଳି ଚାଲିଛୁ।
ଆରେ, ସେଇଟା ତ ମୋର ନୀତିଦିନିଆ ଅଭ୍ୟାସ। ଝିଅମାନଙ୍କ ସଙ୍ଗେ ଖେଳ ଖେଳି, ସେମାନଙ୍କ ସହିତ ରୋମାନ୍ସ କରି, ବ୍ଲୁ ପ୍ରିଣ୍ଟ ସିଡି ତିଆରି କରି ଦୁବାଇ ସପ୍ଲାଇ କରିବାଟା ମୋର ଗୋଟାଏ ନୀତିଦିନିଆ କାମ।
You are under arrest.
ତୁ କଣ କରୁଛୁ ଇନ୍ସପେକ୍ଟର? ଆରେ, ମୋ ସାଥିରେ ହାତ ମିଶା, ଦେଖିବୁ ରାତାରାତି କୋଟିପତି ହୋଇଯିବ ଆଉ ସମସ୍ତେ ତତେ ସାଲୁଟ କରିବେ, ସାଲୁଟ।
ତା ନହେଲେ ତୁ ଶଳାଟା ମରିବୁ।
ତା ନହେଲେ ତୁମ ଝିଅଟା କଲେଜ ଯିବା ବାଟରେ କିଡନାପ ହେଇଯିବ, କିଡନାପ।
ଆଉ ତୁ ଡ୍ୟୁଟି କରୁଥିବା ସମୟରେ ତୋ ସ୍ତ୍ରୀଟା ଦୁଷ୍ଟମୀର ଶିକାର ହୋଇଯିବ, ଶିକାର।
ଏସବୁ ଦେଖି ତୁ ସହିପାରିବୁ ତ
ଏଇଠି ପୋଲିସ ବାବୁ, ଆମ ହାତରେ ହାତ ମିଶା, ଦେଖିବୁ ରାତାରାତି କୋଟିପତି ହେଇଯିବ, ପୁରା ପୁରୀ କୋଟିପତି।
ମାସକୁ କେତେ ଟଙ୍କା ରୋଜଗାର କରୁଛୁ? ଆମ ସାଥିରେ ହାତ ମିଶା, ଦେଖିବୁ ଗାଡ଼ି, ବ୍ୟାଙ୍କ ବାଲାନ୍ସ ସବୁ ତୋ ହାତ ମୁଠାରେ ପହଞ୍ଚିବ।
ଆରେ ଏଇ, ଏ ପୋଲିସ, ଆରେ ଶଳା, କାଲି ସକାଳୁ ତୋର ପ୍ରମୋସନ ହେଇଯିବ ରେ। ଆଉ ସମସ୍ତେ ତତେ ସଲାମ ଟେକିବେ।
ଆରେ କହ, ତୁ କଣ ଚାହୁଁ?
ଆରେ କହ ବେ, କଣ ଚାହୁଁ?
ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
Only. ଆଉ ଶୁଣ, ଶଳା ଟିକିଏ ଏପଟ ସେପଟ ହେଲେ ମୋ ଶଳାଟା ପୁରା ସ୍ମାର୍ଟ। ଆରେ ପେଟିଟା ଦିଅରେ।
ଠିକ ଅଛି ସାର୍।
ଏଇ, କହ, କଣ କହୁଛୁ କହ। ଆରେ କହରେ, କଣ କହୁଛ? ମୋ କଥାରେ ତୁ ରାଜି ନା ନାହିଁ?
ଆରେ କହ, ରାଜି ନା ନାହିଁ?
ଆରେ କହ, ଆମ କଥା ରାଜି?
କହ।
ହଁ, ମୁଁ ରାଜି।
ସାର୍।
ସାର୍, ବହି ଧଇଲା।
ଆଣ୍ଟି, ଏଥର ସେ ଶଳା ରୁଦ୍ରଟା ମୋ କଥାରେ ଖାଲି ଉଠ ବସ ହବ। ଆଉ ମୁଁ ରାଜ କରିବି, ରାଜ। କାହିଁକି ନା ମୋ ଶୀତ ନୁହେଁ କି ବସନ୍ତ ନୁହେଁ, ମୋ ବୈଶାଖ କାଟ ହାତ ତଲା ନିଆଁ। ମୋ ସାଙ୍ଗରେ ପଙ୍ଗା ନେଲା ଶଳା ତିନି ପାଞ୍ଜିରୁ ଗଲା।